ରାଜଲକ୍ଷ୍ମୀ ପ୍ରଧାନ ଆଜି କଳିଙ୍ଗ ଟିଭିର ରିପୋର୍ଟର ଦିଦି ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ମହାମାରୀ କରୋନା ପାଇଁ ଏବେ ସାରା ବିଶ୍ୱ ଆତଙ୍କିତ। ଏଥିପାଇଁ ସମସ୍ତେ ନିଜ ନିଜ ଘରେ ଲକଡାଉନ। ଠିକ୍ ସେହି ସମୟରେ ଅସହାୟ ଗରିବଙ୍କୁ ସାହାଯ୍ୟର ହାତ ବଢ଼ାଇଛି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ସ୍ଥିତ ସହଯୋଗ ସାମାଜିକ ଅନୁଷ୍ଠାନ। ଆରମ୍ଭ କରିଛି ମାନବ ସେବା। ଚାଲନ୍ତୁ ପଚାରି ବୁଝିବା କେମିତି ଚାଲିଛି ମାନବ ସେବା।
ଆଉ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନବ ଏବଂ ସମାଜର, ମାନବ ଜାତି ଏବଂ ସମାଜର ଉନ୍ନତି ଏବଂ ସୁରକ୍ଷା ଏବଂ ବିକାଶର ହାତ ମିଳେଇ ସଂଗଠନର ବହୁତ କାର୍ଯ୍ୟକ୍ରମ କରାଯାଉଛି ଏବଂ ଦୁଃଖୀ ଦରିଦ୍ରମାନଙ୍କୁ ଆମେ ସାହାଯ୍ୟ ସହଯୋଗ କରୁଛୁ। ତ ଅନାଟନରେ ସଢ଼ୁଥିବା ଲୋକମାନଙ୍କୁ ଆମେମାନେ ହାତ ବଢ଼େଇ ବିଭିନ୍ନ ପ୍ରକାର ଖାଦ୍ୟପେୟର ଅଭାବ ଅନାଟନକୁ ଲକ୍ଷ୍ୟ କରି ଆମେ ତାଙ୍କୁ ଖାଦ୍ୟ ଏବଂ ସାବୁନ, ସାନିଟାରୀ, ମାସ୍କ ଏଭଳି ବିଭିନ୍ନ ଦ୍ରବ୍ୟ ବି ଆମେ ଆମ ସହଯୋଗ ଅନୁଷ୍ଠାନ ତରଫରୁ ଆମେ ପ୍ରଦାନ କରୁଛୁ।
କିନ୍ତୁ ଏଇ ଯେଉଁ କରୋନା ଭାଇରସ୍ ହେବା ଦ୍ୱାରା ବିଶ୍ୱ ସାରା ଆତଙ୍କିତ, ଭୟଭୀତ। ତେଣୁ ମୋତେ ଗୋଟେ ସୁଯୋଗ ମିଳିଛି ଜନସାଧାରଣଙ୍କୁ ସେବା କରିବା ପାଇଁ। ଇଏ ସହଯୋଗ ଗ୍ରୁପ୍ ତ ସବୁବେଳେ କାମ କରିଆସୁଛି, ତାଙ୍କ ସହିତ ହାତ ମିଳେଇ ମାସ୍କ କିଛି ଗରିବ ଲୋକଙ୍କୁ ବାଣ୍ଟିଲେ ତାଙ୍କ ଜୀବନ ସୁରକ୍ଷା ହେଇପାରିବ। ତ ମୋର ଏ ଚିନ୍ତାଧାରାରେ ମୁଁ ନିଜେ ପରିଶ୍ରମ କରିକି ଯେଉଁଠି ସହଯୋଗ କାମ କରୁଛି ତା ସହିତ ଯାଇ, ଅନ୍ୟାନ୍ୟ ସହିତ ଯାଇ ମୁଁ ଏ ମାସ୍କ ସମସ୍ତଙ୍କୁ ବାଣ୍ଟିକି ଦେଉଛି।
ସହଯୋଗ ତରଫରୁ ଆଗରୁ ପ୍ରତି ରବିବାର ପାଗଳ, ଗରିବ, ଦୁଃଖୀ ରଙ୍କିକି କିଛି ଖାଦ୍ୟ ପୁଡ଼ିଆ ବଣ୍ଟା ହେଉଥିଲା ଏବଂ ଏଇ ଯେଉଁ କରୋନା ଭାଇରସ୍ ଯୋଗୁଁ ବର୍ତ୍ତମାନ ପ୍ରତିଦିନ ଆମେ ଗାଁ ଗହଳିରେ ବୁଲିକି ଗରିବ ଲୋକ, ଭିକାରୀ, ଦୁଃଖୀ ରଙ୍କିକି ସମସ୍ତଙ୍କୁ ଖାଦ୍ୟ ପୁଡ଼ିଆ ଦେଉଛୁ ଏବଂ ସହଯୋଗ ତରଫରୁ ଆଗକୁ ଏଇ ଜାରି ରହିବ ଏଇ ବଣ୍ଟନ। ଏବଂ ଅନ୍ୟ ବ୍ୟକ୍ତିମାନଙ୍କୁ ଆମେ ଅନୁରୋଧ କରୁଛୁ, ଏମାନେ ଏଇ ଟାଇପ୍ର ଦୁଃଖୀ ରଙ୍କି ବା ଗରିବ ପାଗଳମାନଙ୍କୁ ପ୍ରତିଦିନ କିଛି ଖାଦ୍ୟ ପୁଡ଼ିଆ ଦିଅନ୍ତୁ ଏବଂ ତାଙ୍କୁ ଭୋକ ଦାଉରୁ ରକ୍ଷା କରନ୍ତୁ।
ଆମେ ଏଇ ଅନୁଷ୍ଠାନଟି ବର୍ଷେ ହେବ ଷ୍ଟାର୍ଟ କରିଥିଲୁ। ଆମେ ଦେଖିଥିଲୁ ଯେ ପ୍ରତି ରବିବାର ଆମର ସ୍ୱଳ୍ପ ସଞ୍ଚୟରୁ କିଛି କିଛି ପଇସା ଖର୍ଚ୍ଚ କରିକି ଜାତୀୟ ରାଜପଥ ଆଉ ଆମ ଗ୍ରାମାଞ୍ଚଳରେ ଯେଉଁ ଭିକାରୀ, ଦରିଦ୍ର ଲୋକ, ପାଗଳମାନେ ବୁଲୁଛନ୍ତି, ସେମାନଙ୍କୁ କିଛି କିଛି ଖାଇବାକୁ ଦେଉଥିଲୁ। ଆମ ନିରାକାର ପଞ୍ଚାୟତ ସମ୍ପୂର୍ଣ୍ଣ ରାସାୟନିକ ଦ୍ରବ୍ୟ ପକାଇ ବିଶୋଧନ କରାଯାଇଛି। ତା ସହିତ ଲୋକମାନଙ୍କୁ ମାସ୍କ ବଣ୍ଟନ କରାଯାଉଛି। ସବୁ ଅଞ୍ଚଳରେ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି ସରକାରଙ୍କ ନିୟମ ମାନି ଚଳିବା ପାଇଁ।
ସହଯୋଗ ଅନୁଷ୍ଠାନ ତରଫରୁ ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର ବଣ୍ଟନ ସହ ପଞ୍ଚାୟତକୁ ରାସାୟନିକ ବିଶୋଧନ କରାଯାଇଛି। ଏହିଭଳି କାର୍ଯ୍ୟ ପାଇଁ ଅଞ୍ଚଳ ତରଫରୁ ପ୍ରଶଂସାର ସୁଅ ଛୁଟିଛି। ଏହି ସମାଜସେବା କାର୍ଯ୍ୟରେ ମୁଁ ସାମିଲ ହୋଇ ନିଜକୁ ଗର୍ବ ଅନୁଭବ କରିଛି। ତା ସହ ଆଜି କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବେ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଧନ୍ୟବାଦ ଜଣାଉଛି।